ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ପଛ ପ୍ୟାଚ ପକା ଗୋଟିଏ ବ୍ଲାଉଜ ବନେଇବା 38 ସାଇଜର। ଚାଲନ୍ତୁ ଆମେ ବନେଇବା କେମିତି। ଏକା ବେଳକେ ଆଗ ପଛ ଏକା ବେଳକେ ପାଇପିନି ବସିବ। ଦେଖନ୍ତୁ କେମିତିଆ ଡିଜାଇନ୍ ହେବ। ଆଗ ପ୍ରଥମେ କପ୍ ବନେଇଦେବା। ଆଗ ସାଇଜ କରିକି ଥୋଇବା। ମୁଁ ସବୁ ପେଷ୍ଟ କରିକି ରଖିଛି। ପାର୍ଟ ଗୁଡ଼ାକ ସବୁ ଯେଉଁଟାରେ ଜାଗା ଜଏଣ୍ଟ କରିଦେବା। ଏ ପାର୍ଟର ଏଇଟା, ଏଇଟାର ଏଇଟା ପାର୍ଟ। ଆମେ ତାକୁ ଆଗ କପ୍ ବସେଇଦେବା। ଦୁଇଟା ସିଲେଇ କରିଦେବା। ଟିକେ ଏଇଟା ବଳକା ଅଛି, ସାଇଜ କରିଦେବା। ତାପରେ ଆମେ କ'ଣ କରିବା, ଏଇଟାକୁ ଧରିବା, ଏମିତି ମଝି ଧରିବା, ମଝିରେ ଫିଟ୍ ବସେଇବା। ହେଇଗଲା, ଗୋଟେ କପ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା କପ୍ଟା। ଆମେ ଆଉ ଗୋଟେ କପ୍ କରିବା। ଏଇଟା ଇଣ୍ଟରଲକ୍ ପକାଇ ଆଉ ଗୋଟେ କପ୍ କଲେ ଦେଖେଇବା। ଲଙ୍ଗ ହେଇଯାଉଛି ଭିଡ଼ିଓ, ତେଣୁ କଣ୍ଟ୍ରୋଲ କରି କରିକା କରିବା। ଠିକ୍ ଅଛି। ଇଣ୍ଟରଲକ୍ ପକାଇଦେଲେ ଦୁଇଟା କପ୍। ଆମେ ଏବେ ଏସ୍ ପଟି ବସେଇବା। ଦେଖନ୍ତୁ, ସାଇଜ କରିଦେବା, ତାପରେ ବସେଇବା। ମୁଁ ଯୋଡ଼ି ଯୋଡ଼ି କରିକି ରଖିଛି। ଏଇଟାର ଏଇଟା ଦେଖନ୍ତୁ, ପୁରା ସାଇଜ ହେଇକି ରହୁଛି ଯେଉଁଟାର ଯେଉଁଟା। ଆମେ ବସେଇବା ଏବେ ଏସ୍ ପଟି ବସେଇଦେବା। ଗୋଟେ ବସେଇ ଦେଇକି ଆଉ ଗୋଟେ ସେମିତି ବସିବ, ଦେଖିବା। ଆଉ ଲଙ୍ଗ ହେଇଯାଉଛି ଭିଡ଼ିଓ ତ, ମୁଁ ଗୋଟିଏ ବସେଇ ଦେଇକି ଆଉ ଗୋଟିଏ ଦେଖେଇବି ଆଉ ଗୋଟିଏ ପଛରେ କରିବି। ଆଉ କପ୍ ବସେଇ ସାରିଲେ ଆମେ ପ୍ୟାଚ ପକେଇବା ପ୍ରଥମେ। ଗୋଟେ ପଟ ବସେଇ ସାରିଲେ ଗୋଟେ କପ୍, ଆଉ ଗୋଟେ କପ୍ ବସେଇକି ଇଣ୍ଟରଲକ୍ ପକେଇକି ଦେଖେଇବି ଏକାଥରେ। ଆଉ ଏଠି ଗୋଟିଏ କପ୍ ହେଇଗଲା, ଆଉ ଗୋଟେ କପ୍ ବସେଇବା। ଆମେ ଏବେ ଭି ପଟି ବସେଇବା, ଭି ପଟି ବସେଇବା। ମୁଁ ସବୁ ସାଙ୍ଗେ ସାଙ୍ଗେ ଇଣ୍ଟରଲକ୍ କରୁଛି, ନ କରିଲେ ସେ କପଡ଼ା ଗୁଡ଼ା ସବୁ ବାହାରିବ। ସେଇଥିପାଇଁ ମୁଁ ବନ୍ଦ କରିକି ଯାଉଛି। ଇଣ୍ଟରଲକ୍ ନ ପକେଇଲେ କପଡ଼ା ବାହାରିବ। ଏରା କଷ୍ଟମର କପଡ଼ା ହେଲା, ମୁଁ କ'ଣ ଭିଡ଼ିଓ କରିବି ବୋଲି ମୋ କପଡ଼ା କରୁଛି କି? କଷ୍ଟମର କପଡ଼ା। ଯଦି ସାଙ୍ଗେ ସାଙ୍ଗେ ଏମିତି ଇଣ୍ଟରଲକ୍ ନ ପକେଇବି, କପଡ଼ା ବ୍ଲାଉଜ ଖରାପ ହେଇଯିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରଲକ୍ ପକାଉଛି। ଏରା କ'ଣ ମୋ ନିଜ କପଡ଼ା କି? କଷ୍ଟମର କପଡ଼ା ନା। ଆଉ ସାଙ୍ଗେ ସାଙ୍ଗେ ଇଣ୍ଟରଲକ୍ ନ ପକେଇଲେ କେମିତି ହେବ? ମୋତେ ଜଣେ ଭଉଣୀ କହିଲେ, ତମେ ଏତେ କାହିଁକି ଯାଉଛ ଉଠୁଛ? ଆରେ ମୁଁ ତ ଇଣ୍ଟରଲକ୍ ପକେଇବି, ଉଠିବିନି କେମିତି? ଇଣ୍ଟରଲକ୍ ନ ପକେଇଲେ ଖରାପ ହେଇଯିବ ନା କପଡ଼ା। ତାପରେ ଏରା କଷ୍ଟମର କପଡ଼ା। ଆମେ ବି ଭି ପଟି ବସଉଛେ, ହେଲା। ଭିଡ଼ିଓ ଲଙ୍ଗ ହେଇଯାଉଛି ବୋଲି ମୁଁ ଗୋଟିଏ ପଟି ପକେଇକି ଦେଖାଉଛି, ଆଉ ଗୋଟିଏ ପଛରେ। ଏବେ ହେଇଗଲା, ଗୋଟେ ଭି ପଟି ବସେଇଦେଲେ ମୁଁ ଆଉ ଗୋଟେ ଭି ପଟି ବସେଇବି। ଭି ପଟି ବସେଇଦେଲେ ଏବେ ଆମେ କାଜପଟି ବସେଇବା। କୋଉ ପଟେ ବସେଇବା କାଜପଟି ନା ଡାହାଣ ଏ ବାଁ ପଟେ ବସେଇବା, ହେଲା। ଏ ବାଁ ପଟେ ବସେଇବା କାଜପଟି। ଏଇଟା ଓଲଟେଇକି ଦେବା, ହେଲା। ତାପରେ ଆମେ କ'ଣ କରିବା, ଏମିତି ଗୋଟେ ଭାଙ୍ଗିଦେବା। ଗୋଟେ ଭାଙ୍ଗିକି ତାପରେ ଆଉଥରେ ଆ ଉପରେ ବସେଇବା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାପରେ ବସେଇବା ଆ ଉପରେ ଆଣିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହବ, ଲୁଚିଗଲା କପଡ଼ା ଗୁଡ଼ା, ଆଉ ଏଇଟା ସିଲେଇ ବି ଭଲ ପଡ଼ିଲା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ହୁକ ପଟ ଘର କରିବା, ବସେଇବା। ବଡ଼ କପଡ଼ାଟେ କାଟି ଦେଇଛି। ଆଉ କ'ଣ କରିବା, ଡବଲ ଧରିବା, ଏମିତି ଡବଲ ଧରିକି ବସେଇବା। ତାପରେ ଗୋଟେ ଏଇଟା ହେମିକି କଲେ ହେବ, ମୁଁ କିନ୍ତୁ ସିଲେଇ ପକେଇ ଦେଉଛି, କାହିଁକିନା ସିଲେଇ ପକେଇଦେଲେ ମଜବୁତିଆ ହେଲା। ହେମିକି କଲେ ଛିଡ଼ି ଯାଉଛି ଦୁଇ ତିନି ଥର ସଫା କରିଦେଲା ବେଳକୁ। କିନ୍ତୁ ଏମିତି ସିଲେଇ ପକେଇଦେଲେ ଆଉ ଏଟା ଆଗ ପଟେ ରହିବ। ସିଲେଇ ପକେଇଦେଲେ କିଛି ଅସୁବିଧା ନାହିଁ। ମୁଁ ସିଲେଇ ପକେଇଦେଲି। ସିଲେଇ ପକେଇଦେଲି, ଆଉ ହେମିକି କରିବା ଦରକାର ନାହିଁ। ତାପରେ ଦୁଇଟା ଯାକ ଦେଖିବା, ସାଇଜ କରିଦେବା କ'ଣ ହେଇଛି। ହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା, ଏବେ ହେଇଗଲା ଆଗ ପଟ ଦୁଇ ପଟ ଯାକ। ତାପରେ ଆମେ ପ୍ୟାଚ୍ ବସିବ ପିଠି ପଟେ, ଆମେ ଏଥିରୁ ଗୋଟେ ଗୋଟେ ଜଏଣ୍ଟ କରିବା, କାନ୍ଧ ଜଏଣ୍ଟ କରିବା। ଏମିତି ଗୋଟିକିଆର ହେଲା, କିନ୍ତୁ ଏଇ ସିଧା ପଟା ଆଗ ପଟକୁ ରଖିବା। ଏମିତି ଆମେ ଜଏଣ୍ଟ କରିବା, ଠିକ୍ ଅଛି। ଜଏଣ୍ଟ କଲେ ଏଥର ପ୍ୟାଚ୍ ଆସିବ। ଦେଖନ୍ତୁ କେମିତି କରିବା। ଏଇଟାରେ ଏଇଟା ଜଏଣ୍ଟ କରିଦେବା। ଆମେ ଟିକେ ଇଣ୍ଟରଲକ୍ ଟିକେ ପକେଇଦେବା। ଇଣ୍ଟରଲକ୍ ନ ପକେଇଲେ ତାପରେ ପକେଇଦେଲା ପରେ ଜାପି ହେଇଯିବ, ଆଉ ହେବନି ଠିକ୍ରେ। ମୁଁ ଦୁଇଟା ଯାକ ଇଣ୍ଟରଲକ୍ ପକେଇ ଦେଉଛି କାନ୍ଧ। ଆମେ ମାପିକି ଦେଖିଦେବା କାନ୍ଧ ଠିକ୍ ଅଛି କି ନାହିଁ ତାଙ୍କ ମାପ ଅନୁସାରେ।
ଏଇଟା ଏପଟର ପୁରା ପରଫେକ୍ଟ ଅଛି, ହେଲା। ତେଣୁ ଆର ପଟ ବି ଠିକ୍ ଥିବ। ଆମେ ଏବେ ଲଗେଇବା କ'ଣ? ପାଇପିନି ଲଗେଇବା, ହେଲା। ଦେଖନ୍ତୁ କେମିତି ଲଗେଇବା ପାଇପିନି। ଆମେ ଏଇ ମୁଣ୍ଡରୁ ଏଇ ଯାକେ ପାଇପିନି ଲଗେଇବା, ହେଲା। ଟିକେ ଏମିତି ବଳକା ରଖିବା। ଧୀରେ ଧୀରେ ଆଣିବା। ମୁଁ ଗୋଟେ ପଟ ଲଗେଇ ଦେଇକି ଦେଖେଇଦେବି, ଆଉ ଗୋଟେ ପଟ ବନ୍ଦ କରିଦେବା। ଗୋଟେ ପୁରା ସମ୍ପୂର୍ଣ୍ଣ ହେଇଯାଉ। ଏପଟଟା ଯେମିତି ଲଗେଇବା, ଆର ପଟ ବି ସେମିତି। ସୂତା ସରିଗଲା। ହେଇଗଲା। ଦେଖିବା, ଟିକେ ଟିକେ ବଳକା ରହିଯାଇଛି ତ କୋଉଠି, ଏଇଠି ଟିକେ ଟିକେ ସାଇଜ୍ କରିଦେବା। ଯେଉଁଠି ଟିକେ ବଳକା ଅଛି, ଟିକେ ନାକୁ ସାଇଜ୍ କରିଦେବା, ନହେଲେ ସୂତା ବାହାରିବ କପଡ଼ାର। ଆମେ ତାପରେ ଏଇଟା ଛନ୍ଦି ଦେଇକି ଏମିତି ନେବା। ଏମିତି ଆଗ ଗୋଟେ ସିଲେଇ ମାରିବା କାନ୍ଥରେ, ମାରିଲେ ସେ ସାଇଜ୍ ହେବ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଦେଖ, ଆଗ ପଛ ମୁଁ ଏକା ବେଳକେ ବସଉଛି ଇଏ। ତାପରେ ଆମେ ଏଠି ଆଉ ଗୋଟେ ପଡ଼ିବ ସିଲେଇ। ଏଠି ଗୋଟେ ଚାପା ସିଲେଇ ପଡ଼ିବ ବସିବା ପାଇଁକା, ନହେଲେ ଉଠିଯିବ। ଏବେ ହେଇଗଲା, କେତେ ସୁନ୍ଦର ଭାବରେ ହେଲା ଗୋଟେ ପଟ। ଆଉ ଗୋଟେ ପଟ ମୁଁ ବନ୍ଦ କରିକି କରୁଛି, ଟାଇମ୍ ହେଇଯିବ, ବେଶୀ ହେଇଯିବ। ତାପରେ ପ୍ୟାଚଟା ଦେଖିବା। ଦୁଇଟା ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଲଗେଇବା ଦି ମୁଣ୍ଡରେ। ସିଧା ଉଲଟା ଦେଖିକି ଲଗେଇବା। ଏମିତି ସିଲେଇ ଦେବା। ଆମେ ଏବେ ତଳେ ଆଉ ଖଣ୍ଡେ ଦେବା, ଏପରେ ଖଣ୍ଡେ ଦେଲେ ତଳେ ଗୋଟେ ଦେବା।
ହେଇଗଲା। ଆମେ ଏବେ ଏଇ କପଡ଼ାକୁ ଏଇଥିରେ ବସେଇବା, ଲଗେଇବା। ଦେଖନ୍ତୁ କେମିତି ବସେଇବା, ପ୍ୟାଚ୍ କରିବା। ହେଲା, ଏମିତି ଆଗ ଗୋଟେ ସିଲେଇ ଦେବା। ଆଉ ଥରେ ଟିକେ ଘୁଚେଇବା, ପୁଣି ଆଉ ଥରେ ଗୋଟେ ସିଲେଇ ନେବା। ମଜବୁତ ନହେଲେ ଫାଡ଼ି ହେଇଯିବ ନା। ଆଉ ଥରେ ଆଣିବା ଯାଇକି ସିଲେଇ। ଏଇଠୁ ପୁଣି ବୁଲେଇବା ଏପଟେ। ବୁଲେଇକି ନେବା। ଏଇଠୁ ପୁଣି ଆଉ ଥରେ ଛାଡ଼ିବା। ଦେଖ କେତେ ବଢ଼ିଆ ହେଲା। ତାପରେ ତାଙ୍କର ଦେଖିଦେବା ବ୍ଲାଉଜ ଓଷାଟା କେତେ ଅଛି। ଫିତାଟା କୁଆଡ଼େ ଗଲା? ଏ ପିଠି ଓସାରଟା ଦେଖିଦେବା କେତେ ଅଛି ତାଙ୍କର। ତାହେଲେ 6 ଅଛି। ଆମେ ଓସାରଟା 6 ରଖିବା, ହେଲା। ଏପଟ ଆମେ 6ରେ ସିଲେଇବା। ଆଉ ଏଇଟା ଯେତିକିରେ ଅଛି ଆମେ ଏଇଟା ସେତିକିରେ ରଖିବା। ଟିକେ ଛୁଞ୍ଚି ମାରିଦେବା, ଖସିଯିବ କାଳେ। ଘୁଚିଗଲେ ଟିକେ ମାପ ଏପଟ ସେପଟ ହେଇଯିବ ତ। ଠିକ୍ ଅଛି, ଏବେ ଆମେ ସିଲେଇବା। ଛୁଞ୍ଚି ଗୁଡ଼ାକ ବାହାର କରିଦେବା। ଏବେ ହେଇଗଲା। ଆମେ ଦୁଇଟା ପ୍ଲିଟ୍ ମାରିବା, କାହିଁକି ନହେଲେ ଟେକି ହେବ। ଏଇ ପଛପଟଟା ଯଦି ପ୍ଲିଟ୍ ନ ମାରିବା ଟେକି ହେବ। ଏମିତି କପଡ଼ା ଭାଙ୍ଗିଦେବା ମଝିରୁ, ମଝି ଆସିଲା ହାରି ଆମେ ଦୁଇଟା ପ୍ଲିଟ୍ ମାରିଦେବା ଏଠି। ଯଦି ପ୍ଲିଟ୍ ନ ମାରିବା ପଛ ଟେକି ହେବ କପଡ଼ା। ଠିକ୍ ଅଛି, ପ୍ଲିଟ୍ ମାରିଦେବା। ଅଧିକ ଟିକେ କପଡ଼ା ରହିଯାଇଥିଲା, ପ୍ଲିଟ୍ ମାରିଦେବା। ଯଦି ପ୍ଲିଟ୍ ନ ମାରିବା ଟେକି ହେବ ପଛପଟ। ହେଇଗଲା। ଆମେ ଏବେ ଟିକେ ସାଇଜ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଲା ପ୍ୟାଚ୍। ଆମେ ଟିକେ ଏବେ ସାଇଜ୍ କରିଦେବା। ସାଇଜ୍ କରିଦେଇକି ହାତ ବସେଇବା, ହେଲା। ଠିକ୍ ଅଛି, ଆଗ ପଛ ଟିକେ ଛୁଞ୍ଚି ମାରିକି ସାଇଜ୍ କରିଦେବା, ଠିକ୍ ଠାକ୍ ଅଛି କି ନାହିଁ ଦେଖନ୍ତୁ କରିବା।
ଏବେ ହେଇଗଲା, ସାଇଜ୍ କରିଦେଲେ। ଆମେ ପଟି ଫଟି ବସେଇବା, ହାତ ବସେଇବା, ତାପରେ ହେଇଯିବ ବ୍ଲାଉଜ ସରିବା। ଆଉ କେତେ ସୁନ୍ଦର ପ୍ୟାଚ୍ ହେଲା ଦେଖନ୍ତୁ, କେତେ ବଢ଼ିଆ ହେଲା ଦେଖନ୍ତୁ, କେତେ ବଢ଼ିଆ ହେଲା। ଏବେ ବସେଇବା, ପଟି ଫଟି ବସେଇବା। ତାପରେ ଚାପା ସିଲେଇଟେ ମାରିଦେବା। ତାପରେ ଗୋଟେ ଏମିତି ମୋଡ଼ିକି ସିଲେଇବା। ଆକୁ ହେମିକି ହେବ, ମୁଁ ଖାଲି ଇଏ ମାରିଦେଉଛି, ଟିକେ ସିଲେଇ ମାରିଦେଉଛି ଆଉ, କିନ୍ତୁ ଆକୁ ଇଏ ହେମିକି ହେବ। ହେଇଗଲା। ଆଉ ଦୁଇଟା ଜାଗାରେ ପଟି ରହିଲା ଆଗ ପଟେ। ଯେମିତି ପିଠି ପଟ ଇଏ ସେମିତି ଚାପା ପଡ଼ିବ। ଆଉ ଯେମିତି ପିଠି ପଟ ବସେଇଲେ ପଟି, ଇଏ ବି ସେମିତି ବସିବ। ଠିକ୍ ଅଛି। ହଁ, ଆମେ ଏବେ ହାତ ଲଗେଇବା। ହାତରେ ବି ପାଇପିନ୍ ଦେଇଦେଲି, କାରଣ ହାତରେ ଆଉ ବର୍ଡ଼ର ନାହିଁ, ମୁଣ୍ଡା ଭଲ ଦେଖାଯାଇନଥାନ୍ତା, ତେଣୁ ହାତରେ ବି ପାଇପିନ୍ ଦେଇଦେଇଛି। ହେଲା, ଠିକ୍ ଅଛି। ଆମେ ଏବେ ହାତ ଲଗେଇବା। ଗୋଟେ ହାତ ଲଗେଇକି ଦେଖେଇଦେବି। ଏପଟ ଅଧ ଇଞ୍ଚଟେ ସେଭ୍ ହେଇଛି ଆଗପଟ, ତେଣୁ ଏଟା ଆଗପଟକୁ ରଖିବା। ଆଉ ଏଟା ମଝିରୁ ସିଲେଇବା।
ଏଥର ନେଇକି ଏଠି ଛାଡ଼ିବା ମଝିରେ। ଏଟା ସବୁ ବଙ୍କା ଜାଗା, ତେଣୁ ଧୀରେ ଧୀରେ ନେବା, ମାଡ଼ିଯିବ ନହେଲେ ଇଆଡ଼େ ସିଆଡ଼େ। ଏଇଠି ଛାଡ଼ିବା, ଏଇଠୁ ଆରମ୍ଭ କରିଥିଲେ ଏଇଠି ଛାଡ଼ିବା। ଦେଖନ୍ତୁ, ବଢ଼ିଆ ହେଲା ହାତ, ବଢ଼ିଆ ସେ ବସିଛି। ହେଲା, ଆର ହାତଟା ମୁଁ ଲଗେଇଦେବି। ଏ ହାତଟା ଯେମିତି ଲଗେଇଲେ ଆର ପଟ ହାତ ସେମିତି ଲାଗେ। ଆମେ ଏବେ ଫିଟିଂ କରିବା। ହାତ ଲଗେଇ ସାରିଲା, ବ୍ଲାଉଜଟି ଫିଟିଂ କରିବା। ଆଗ ଏ ମୁଣ୍ଡେ ଗୋଟେ ସିଲେଇ, ସେ ମୁଣ୍ଡେ ଗୋଟେ ସିଲେଇ ନେଇଯିବା। ତାପରେ ଏପଟେ ଗୋଟେ ସିଲେଇ ନେଇଯିବା। କେମିତି ଫିଟିଂ କରିବା ଦେଖନ୍ତୁ। ସୂତାରେ ସରିଯାଇଛି, ସୂତା ଗୁରେଇବା। ସେ ମୁଣ୍ଡ ଗୋଟେ, ସେ ମୁଣ୍ଡ ଗୋଟେ ସିଲେଇ ନେଇଗଲେ ତାପରେ ଆମେ ମାପିକି ଫିଟିଂ କରିବା। ତାପରେ ଆମେ ମାପିଦେବା ବ୍ଲାଉଜ। ଏଇଟା ମାପ ବ୍ଲାଉଜ, ମାପ ବ୍ଲାଉଜ ସାଙ୍ଗରେ ସମାନ ମାପିଦେବା, ଠିକ୍ ଅଛି କି ନାହିଁ, କେତିକି ବଳକା ହେଉଛି। ଯାହା ବଳକା ହେଉଥିବ ଦୁଇ ଭାଗ କରିକି ଦୁଇ ପଟକୁ ଆମେ ରଖିଦେବା। ଏତିକି ଆସିଲା, ଆଉ ଏତିକି ବଳକା ଅଛି, ଏତିକିକୁ ଆମେ ଏମିତି ଦୁଇ ଭାଗ କରିଦେବା। ହେଲା, ଦୁଇ ଭାଗ କରିକି କେତିକି ହେଲା ମାପିଦେବା। 3 ଇଞ୍ଚ, 3 ଇଞ୍ଚ ହେଲେ ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ। ଆମେ ଏପଟେ ନେଇଯିବା 1.5 ଇଞ୍ଚ। ଏପଟେ 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ। ଠିକ୍ ଅଛି। ତାପରେ ହାତ ମହୁରି 11, 11 ନା 12 ଦେଖିଦେବା ହାତ ମହୁରି କେତେ। 6, ହାତ ମହୁରି 6, 12 ଆଉ କ'ଣ 6 ନେଲେ କାଖଟା କେତେ ଅଛି ଦେଖିଦେବା। କାଖ ଅଛି 8। ଏମିତି ଆମେ ଚିହ୍ନ ଦେଇଦେବା, ଏଇ ଚିହ୍ନକୁ ଏଇ ଚିହ୍ନ ଏମିତି ଚକ୍ ମାରିଦେବା, ତାପରେ ସିଲେଇ କରିଦେବା। କ'ଣ ମୁଣ୍ଡ ମୁଣ୍ଡ ସିଲେଇ କରିଦେଲେ ହେଇଯିବ। ଆଉ ଆରପଟ ବି ଏମିତି 6, ହାତ ମହୁରି 6। ଗୋଟେ ପଟ ହାତ ସରିଲା, ହାତ ମହୁରି 6। କାଖ ଗୋଲେଇ 8।
ତାପରେ ସିଲେଇ ମାରିଦେବା। ତାପରେ ଠିକ୍ ଅଛି କି ନାହିଁ ମାପିଦେବା। ପୁରା ଠିକ୍ ଅଛି। ଏଠି ଟିକେ ନାକୁ ବଡ଼ ଅଛି, ଟିକେ ଚଳିବ ଟିକେ ନାକୁ। ହେଲା, ସମାନ ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଆମର ହେଇଗଲା ଏବେ ବ୍ଲାଉଜ 38 ସାଇଜି ପ୍ୟାଚ ପକା ବ୍ଲାଉଜ ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ଏପଟେ ଗୋଟେ ଏପଟେ ଗୋଟେ ମାରିଦେବା। ଏବେ ହେଇଗଲା। ଦେଖ କେମିତି ପ୍ୟାଚ ପଡ଼ିଲା ବ୍ଲାଉଜରେ। ହେଇଗଲା ଏବେ ପ୍ୟାଚ ପକା ବ୍ଲାଉଜ, 38 ସାଇଜି ପ୍ୟାଚ ପକା ବ୍ଲାଉଜ। ଦେଖନ୍ତୁ କେତେ ସୁନ୍ଦର ହେଲା। ହାତ ବି ହେଇଯାଇଛି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ।